ବନ୍ଧୁଗଣ, ସବସ୍କ୍ରାଇବ୍ କରନ୍ତୁ ଟାଇମ୍ସ ଓଡ଼ିଶାକୁ ଆଉ ପାଆନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ। ଆଜି 30 ଅକ୍ଟୋବର ରବିବାର। ଆଜି ଶୁକ୍ଳପକ୍ଷ ଷଷ୍ଠୀ ତିଥି। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା 13 ମିନିଟ୍, ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା 54 ମିନିଟ୍। ଆଜିର ଅମୃତ ଯୋଗ ସମୟ ହେଉଛି 6ଟା 59 ମିନିଟ୍ ଠାରୁ 9ଟା 20 ପର୍ଯ୍ୟନ୍ତ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ରାଶିଚକ୍ରରେ 12ଟି ରାଶି ମଧ୍ୟରୁ ପ୍ରଥମେ ଆସୁଛି ମେଷ ରାଶି। ଚାଲନ୍ତୁ ପ୍ରଥମେ ଜାଣିବା ଆମେ ମେଷ ରାଶିଙ୍କ ବ୍ୟକ୍ତିଙ୍କ ବିଶେଷରେ। ମେଷ ରାଶି, ଆଜି ଆପଣଙ୍କର ଏକ ବଡ଼ ଚୁକ୍ତି ହେବାକୁ ଯାଉଛି, ଯେଉଁ ଚୁକ୍ତି ଆପଣଙ୍କୁ ଆଜି ସହଯୋଗ ଦେବ। ଆଜି ଆପଣ ଅଫିସରେ କିଛି ଚ୍ୟାଲେଞ୍ଜ ଆସିପାରେ ଆପଣଙ୍କ ପାଇଁ, ଯାହାକି ଆପଣଙ୍କର କିଛି ପ୍ରୋବ୍ଲେମକୁ ଆପଣ ଫେସ୍ କରିବେ। ଯେଉଁ ଚ୍ୟାଲେଞ୍ଜ ଆପଣଙ୍କୁ ମିଳିବ ବି ଆଜି, ସେ ଚ୍ୟାଲେଞ୍ଜରେ ଆପଣ ବହୁତ ସକ୍ସେସ୍ ହେବେ। ଆପଣଙ୍କର କାର୍ଯ୍ୟ ଆଜି ସବୁ ସମାପ୍ତ କରିବେ। ଆପଣ ଆଜି ମାନସିକ ବା ଶାରୀରିକ ସ୍ତରରେ ଟିକେ ଷ୍ଟ୍ରେସ୍ ହେଇ ରହିପାରନ୍ତି। ଆପଣଙ୍କର ଆଜି ଦେହ ତ ଏତେ ଭଲ ଲାଗିବ ନାହିଁ, ଫ୍ରି ଲାଗିବ ନାହିଁ ଆପଣଙ୍କୁ। ଆପଣଙ୍କର ଆର୍ଥିକ ଲାଭ ଆଜି ଅଛି। ଆପଣଙ୍କର ଚତୁଃପାର୍ଶ୍ୱରୁ ଆପଣଙ୍କର କିଛି କଲିଗ ବା କୌଣସି ଆପଣଙ୍କର ପରିବାରରେ କୌଣସି କାହାର ମଧ୍ୟ ଦେହ ବହୁତ ଭଲ ରହିବ। ଆପଣଙ୍କର ଭଲ ଖୁସି ଖବର ସେମାନଙ୍କ ଠାରୁ ମିଳିବେ। ଚାଲନ୍ତୁ ଜାଣିବା ବୃଷ ରାଶିଙ୍କ ବ୍ୟକ୍ତିଙ୍କ ବିଶେଷରେ। ବୃଷ ରାଶି, ଆଜିଠାରୁ ଆପଣଙ୍କର ଏକ ନୂତନ ଅଭ୍ୟାସ ଆରମ୍ଭ କରିବାକୁ ପଡ଼ିବ। କର୍ମକ୍ଷେତ୍ରରେ ଆପଣ ସାବଧାନ ରୁହନ୍ତୁ, କାରଣ ଆପଣଙ୍କର ଯେଉଁମାନେ ଶତ୍ରୁ ଅଛନ୍ତି ସେ ଶତ୍ରୁ ଆପଣଙ୍କୁ ହଇରାଣ କରିବାରେ ଚେଷ୍ଟା କରିବେ। ଆପଣ ଯଥାସମ୍ଭବ ସଜାଗ ହେଇ ରୁହନ୍ତୁ। ଆପଣଙ୍କର ଯେଉଁମାନେ ବ୍ୟବସାୟୀ କରୁଛନ୍ତି ସେ ବ୍ୟବସାୟୀରେ ଆଜି ଟିକେ ଲାଭବାନ ହେବେ। ବ୍ୟବସାୟୀରେ ଅଳ୍ପ ଲାଭବାନ, ବହୁତ ଅଧିକ ଲାଭବାନ ହେବେନି, ଅଳ୍ପ ଟିକେ ଲାଭବାନ ହେବେ। ଆପଣ ଯେଉଁ ବ୍ୟବସାୟୀ କରୁଛନ୍ତି ସେ ବ୍ୟବସାୟୀକୁ ଟିକେ ଆଜି ନିରୀକ୍ଷଣ ଅଧିକ ରହିଲେ ଆପଣଙ୍କର ବ୍ୟବସାୟୀରେ ଅଧିକ ଲାଭବାନ ବି ହେଇପାରିବେ। ଆପଣ ଆଜି କିଛି ଯେଉଁ ଚିନ୍ତା କରୁଛନ୍ତି ଯେଉଁ ବିଷୟରେ, ସେଇଟା ଆପଣଙ୍କୁ କିଛି ଆଜି ଚିନ୍ତା ରହିବ। ଆଜି ଆପଣଙ୍କର ଦିନ ବହୁତ ଭଲରେ ଅଛି। ଆପଣ ଚିନ୍ତା କରିବା ଛାଡ଼ି ଦିଅନ୍ତୁ, ଯାହା ବି ହେବ ଭଗବାନ ମଙ୍ଗଳ କରିବେ ଆପଣଙ୍କ ପାଇଁ। ଆପଣଙ୍କର ରାଶିରେ ବିବାହିତ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ହେବ। ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ମିଳନ ଆଜି ବହୁତ ଭଲ ରହିବ। ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି ବହୁତ କୋଅପରେଟ୍ କରିବେ। ଚାଲନ୍ତୁ ଜାଣିବା ମିଥୁନ ରାଶିଙ୍କ ବ୍ୟକ୍ତିଙ୍କ ବିଶେଷରେ। ମିଥୁନ ରାଶି, ଆଜି ଆପଣଙ୍କ ଦିନ ବହୁତ ଭଲ ରହିବ। ବ୍ୟବସାୟୀ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ଆଜି ବହୁତ ଇନକମ୍ କରିବାର ସୋର୍ସେସ୍ ରହିଛି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି ସେମାନେ ଆଜି ବହୁତ ବିଜୟ ଲାଭ ପାଇବେ, ଯେଉଁ ସକ୍ସେସ୍ ପାଇବେ ନିହାତି ଭାବରେ। ଆଜି କମ୍ପିଟେଟିଭ୍ ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି ବା କମ୍ପିଟେଟିଭ୍ ଯେଉଁମାନେ କରୁଛନ୍ତି ସେମାନେ ସକ୍ସେସ୍ ପାଇବେ। ଆପଣ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆପଣ କୌଣସି ଜିନିଷ ଯଦି କରୁଛନ୍ତି, କିଛି କାମ ବି କରୁଛନ୍ତି, ସେ ଶାନ୍ତିପୂର୍ଣ୍ଣ ଭାବରେ କରନ୍ତୁ। ଶାନ୍ତିପୂର୍ଣ୍ଣ ଭାବେ କଲେ ଆପଣ ସେ କାମରେ ଆପଣ ନିହାତି ଭାବରେ ସକ୍ସେସ୍ ପାଇବେ। ଯେଉଁମାନେ ଚାକିରି ଖୋଜୁଛନ୍ତି ସେମାନେ ଆଜି ଚାକିରି ପାଇବେ। ଆପଣଙ୍କର ଯେଉଁମାନେ ଚାକିରିରେ ବ୍ୟସ୍ତ ଅଛନ୍ତି, ଯେଉଁ ଅଫିସରେ ଯେଉଁମାନେ କାମ କରୁଛନ୍ତି ସେମାନେ ତାଙ୍କ କଲିଗଠୁ କିଛି ସହଯୋଗ ପାଇବାର ସୁଯୋଗ ଅଛି। ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ଆଜି ଦିନଟି ବହୁତ ମଧ୍ୟ ଭଲ ଅଛି। ଆପଣ ଯେଉଁ କାମ କରୁଛନ୍ତି ତା ପୂର୍ବରୁ, କାମ କରିବା ପୂର୍ବରୁ ବଡ଼ଙ୍କ ଠାରୁ କିଛି ଆଶୀର୍ବାଦ ନେଇ କାମ କରନ୍ତୁ, ଦେଖିବେ ଆପଣଙ୍କ କାର୍ଯ୍ୟ ବହୁତ ଭଲ ଯିବ। ଚାଲନ୍ତୁ ଜାଣିବା କର୍କଟ ରାଶିଙ୍କ ବ୍ୟକ୍ତିଙ୍କ ବିଶେଷରେ। କର୍କଟ ରାଶି ଯେଉଁମାନଙ୍କର ଅଛି, ଯେଉଁ ବ୍ୟକ୍ତିମାନଙ୍କର ଅଛି, ତାଙ୍କ ପାଇଁ ଆଜି ଦିନଟି ମଧ୍ୟ ଭଲ ଅଛି। ତାଙ୍କ ଆଜି ଯେଉଁ କର୍ମକ୍ଷେତ୍ରରେ ଆପଣ ଆଜି ବହୁତ ସମ୍ମାନିତ ପାଇବେ। ଆପଣଙ୍କର ଯେଉଁ କଠିନ ପରିଶ୍ରମ ଏତେ ପର୍ଯ୍ୟନ୍ତ ଯେଉଁ କରିଛନ୍ତି ସେ କଠିନ ପରିଶ୍ରମରେ ଆଜି ସଫଳତା ନିହାତି ଭାବରେ ପାଇବେ। ଯେଉଁ କାର୍ଯ୍ୟ ଆପଣ କରୁଥିଲେ ସେ କାର୍ଯ୍ୟରେ ଆପଣ ଆଜି ସମାପ୍ତ ହେବ। ସମାପ୍ତ ହେଲା ପରେ ଆପଣ ବହୁତ ସେଥିରେ ସକ୍ସେସ୍ ମିଳିବ। ବ୍ୟବସାୟୀ ଯେଉଁମାନେ କରୁଛନ୍ତି ସେମାନେ ବ୍ୟବସାୟୀମାନେ ବହୁତ ସକ୍ସେସ୍ ପାଇବେ। ଆପଣଙ୍କର ଆଜି ହଠାତ୍ କିଛି ଟଙ୍କା ଇନକମ୍ କରିବାରେ ସୋର୍ସ ଆସିପାରେ ବା କିଛି ଟଙ୍କା ଇନକମ୍ ଆସିପାରେ ବା କୌଣସି ରାସ୍ତା ଟଙ୍କା ଆସିବା ପାଇଁ କୌଣସି ରାସ୍ତା ଫିଟିପାରେ। ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣ ଯେଉଁ କୌଣସି କାମ କରୁଛନ୍ତି ସେ କାମ କରିବା ପୂର୍ବରୁ ଓଁ ନମଃ ଶିବାୟ ମନ୍ତ୍ର ଜପ କରି କାମ କରନ୍ତୁ। ଭଗବାନଙ୍କୁ ନହେଲେ ବି ଆପଣଙ୍କର ଯେଉଁ ଆଧ୍ୟାତ୍ମିକ ଯେଉଁ ଚେତନାଟି ଆପଣଙ୍କ ଦେହରେ ରଖି ଆପଣ କୌଣସି କାମ କରନ୍ତୁ, ଦେଖିବେ ଆପଣଙ୍କର କାମ ସୁରୁଖୁରୁରେ ହେବ। ସିଂହ ରାଶି, ସିଂହ ରାଶିଙ୍କ ବ୍ୟକ୍ତିଙ୍କ ବିଶେଷ ପାଇଁ ଆଜି ଦିନଟି ବହୁତ ଲାଭ ସଦୃଶ ଦେଖାଯାଉଛି। ଯେଉଁ ଆପଣ କିଛି ଲାଭ ପାଇବେ। ଆପଣଙ୍କର ଯେଉଁ ଟଙ୍କା ପଇସା ନେଇ ଯେଉଁ କାମ ବି କରୁଛନ୍ତି ଆପଣ ସେଥିରେ ଲାଭ ପାଇବେ। ହଠାତ୍ କିଛି ରୋଜଗାର କରିବାର ମାନେ ପନ୍ଥା ଆପଣଙ୍କର ଆସିବ। ବ୍ୟବସାୟୀମାନଙ୍କର ବ୍ୟବସାୟୀ ମାନେ ସ୍ପ୍ରେଡ଼ କରିବାରେ, ବ୍ୟବସାୟୀମାନେ ସ୍ପ୍ରେଡ଼ କରିବାରେ ରହିବେ, ଯେମିତି ତାଙ୍କ ବ୍ୟବସାୟ ବିଜନେସଟା ଆହୁରି ଭଲ ଇନକମ୍ ହେଉ।
ସେମାନେ ନିହାତି ଭାବରେ ଚେଷ୍ଟା କରିବେ। ଆଉ ସେ ଯେଉଁ ଚେଷ୍ଟା କରୁଛନ୍ତି, ସେ ଚେଷ୍ଟାରେ ଆପଣ ସକ୍ସେସ୍ ବି ମଧ୍ୟ ହେବେ। ଆପଣଙ୍କର ଆଜି ଯେଉଁ ବାପାଙ୍କ ସମ୍ପତ୍ତି ହେଉ କି ପୈତୃକ ସମ୍ପତ୍ତିର କିଛି ଲାଭ ସଦୃଶ ଆସିପାରେ, ଆପଣ ସେଗୁଡ଼ା ବିକ୍ରି କରିପାରନ୍ତି ବା କିଛି କୌଣସି କାହାକୁ ଲିଜ୍ରେ ଏକା ଦେଇକି କିଛି ଟଙ୍କା ଇନକମ୍ କରିବାର କିଛି ସୋର୍ସେସ୍ ଆସିବ। ଆପଣଙ୍କର ଯେଉଁ ଘରେ ଯେଉଁ ଆପଣଙ୍କର କାହାର ଦେହ ଖରାପ ଥିଲେ, ଆଜି ତାଙ୍କ ଦେହ ଖରାପ ମଧ୍ୟ ଭଲ ରହି ଦେହ ଭଲ ହେଇଯିବ। ଆପଣ ଯେଉଁ କାମ କରିବାକୁ ବାରମ୍ବାର ଚେଷ୍ଟା କରୁଛନ୍ତି, ସେ କାର୍ଯ୍ୟରେ ଆପଣ ଆଜି ସକ୍ସେସ୍ ପାଇବେ। ଆପଣଙ୍କର ଗୋଟିଏ କଥା ହେଉଛି, ଆପଣ ଯେଉଁ କାମ କରୁଛନ୍ତି ସେ କାମରେ ଯେଉଁ ଆପଣଙ୍କର ବାକ୍ ସଂଯମତା ରକ୍ଷା କରନ୍ତୁ। ବାକ୍ ସଂଯମତା ରକ୍ଷା କଲେ ଆପଣ ଯେଉଁ କାମ କରୁଛନ୍ତି ସେ କାମଟି ସୁରୁଖୁରୁରେ ହେବ। ଚାଲନ୍ତୁ ଜାଣିବା କନ୍ୟା ରାଶିଙ୍କ ବ୍ୟକ୍ତିଙ୍କ ବିଶେଷରେ। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲ ବି ନୁହେଁ କି ଖରାପ ବି ନୁହେଁ, ବା ଦିନଟି ବାଲାନ୍ସ ହେଇକି ରହିବ। ଆଜି ଯଦି ଆପଣ କାହାକୁ ଋଣ ଦେଉଛନ୍ତି, ଆଜି ଯଦି ଆପଣ କାହାକୁ ଋଣ ଦେଉଛନ୍ତି, ସେ ଋଣ ଟଙ୍କା ଫେରସ୍ତ କରିବାରେ ବହୁତ ଟାଇମ୍ ଲାଗିବ। ତ ଦୟାକରି କାହାକୁ ଋଣ ଦିଅନ୍ତୁ ନାହିଁ, ଋଣ ଟଙ୍କା ସେ ଫେରାଇବା ପାଇଁ ବହୁତ ସମୟ ନେବ। ଆଜି ଯଦି ଆପଣ କୌଣସି ଜାଗାକୁ ବାହାରକୁ ବୁଲିବାକୁ ଯାଉଛନ୍ତି, ଯଦି ଆପଣ କୌଣସି ବାହାରକୁ ବୁଲିବାକୁ ଯାଉଛନ୍ତି କିଛି କାମରେ, ତାହେଲେ ଆଜି ସେ କାମ ଆପଣଙ୍କୁ ବହୁତ ଭଲ ରହିବ। ଟଙ୍କା ପାଇଁ ଆପଣ ଯେଉଁ ଟଙ୍କା ପାଇଁ ଆପଣ କିଛି ଅଳ୍ପ ବାଟରେ ଯାତ୍ରା କରିପାରନ୍ତି, ଟଙ୍କା ଆଣିବା ପାଇଁ ହେଉ କି କ'ଣ ଟଙ୍କା କ'ଣ କରିବା ପାଇଁ ହେଉ, କିଛି ଆପଣ ଅଳ୍ପ ବାଟ ଯାତ୍ରା କରନ୍ତୁ। ଯଦି ଆପଣ କିଛି ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ସେ ଦିନଟି ବି ବାଲାନ୍ସ ହେଇକି ରହିବ, କାରଣ ଅଧିକ ଲାଭ ଟୋଟାଲି ହେଇପାରିବ ନାହିଁ ଆଜି ଷ୍ଟକ୍ ମାର୍କେଟରେ। ଚାଲନ୍ତୁ ଆଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଯେଉଁମାନେ ତୁଳା ରାଶି ବ୍ୟକ୍ତିଙ୍କ ବିଶେଷ୍ୟ ମାନେ, ତୁଳା ରାଶିର ବ୍ୟକ୍ତିଙ୍କ ବିଶେଷ୍ୟ ମାନେ ଆଜି ଆପଣଙ୍କ ପାଇଁ ଦିନଟି ମଧ୍ୟ ଭଲ ରହିଛି। ଆପଣ ଆଜି ଯେଉଁ ବିବାହିତ ଯେଉଁମାନେ ଅଛନ୍ତି, ସେମାନଙ୍କର ଦିନଟା ଆଜି ବହୁତ ଭଲରେ ଯିବ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବହୁତ ଭଲ ରହିବ। ପ୍ରେମ ଓ ପିଲାମାନଙ୍କ ମଧ୍ୟରେ ଆପଣଙ୍କର ଆଜି ଦିନଟି ବିତିବ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଭଲ ରହିବ, କିନ୍ତୁ ଆପଣ ଯେଉଁ ହେଭି ଫୁଡ଼୍ କିଛି ଖାଆନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଆପଣଙ୍କ ଯେମିତି ନର୍ମାଲ୍ ଫୁଡ଼୍ ଖାଇବେ, ଡାଏଟ୍ରେ ରହିବେ, ଡାଏଟ୍ କଣ୍ଟିନ୍ୟୁ କରିବେ, ଆପଣଙ୍କ ଦେହ ଭଲ ଥିବ। ପୁରୁଣା ଜିନିଷ ପ୍ରତି ଆପଣଙ୍କର ଧ୍ୟାନ ଦେବା ଉଚିତ। ପୁରୁଣା ଜିନିଷ ଯଦି ଆପଣ ଧ୍ୟାନ ନ ଦେଉଛନ୍ତି, ସେମାନେ ସବୁଗୁଡ଼ା ଖରାପ ହେଇପାରେ। ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଲାଭବାନ ଅଛି। ଆପଣ କିଛି ଆଜି ନକାରାତ୍ମକ ଚିନ୍ତାଧାରା କରିପାରନ୍ତି, ଯେଉଁ ଚିନ୍ତା ପାଇଁ ଆପଣ କିଛି ଷ୍ଟ୍ରେସ୍ ନେଇପାରନ୍ତି। ବାଇ ଦ we, ଦିନଟି ଆପଣଙ୍କର ବହୁତ ଭଲ ଯିବ। କୌଣସି କାମ କରିବା ପୂର୍ବରୁ ଆପଣ କିଛି ଆପଣଙ୍କର ଆରାଧ୍ୟ ଦେବତାଙ୍କୁ ମନେ ପକାଇ କାମ କରନ୍ତୁ। କାମ କଲେ ଆପଣଙ୍କର ଦିନ ବହୁତ ଭଲ ଯିବ। ଚାଲନ୍ତୁ ଜାଣିବା ବିଛା ରାଶିଙ୍କ ବ୍ୟକ୍ତିଙ୍କ ବିଶେଷରେ। ବିଛା ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲ ଅଛି। ଆଜି ଆପଣ ଯେକୌଣସି କାମ କରୁଛନ୍ତି, ସେ କାମ କରିବା ପୂର୍ବରୁ ଆପଣ ଆପଣଙ୍କ ବଡ଼ଠାରୁ କିଛି ପରାମର୍ଶ ନିଅନ୍ତୁ। ପରାମର୍ଶ ନେଇକି ସେ କାମ କରନ୍ତୁ, ନିହାତି ଭାବରେ ଆପଣଙ୍କୁ ସକ୍ସେସ୍ ମିଳିବ। ବ୍ୟବସାୟ ଯେଉଁମାନଙ୍କର କରୁଛନ୍ତି, ଯେଉଁ ବ୍ୟକ୍ତିମାନେ ବ୍ୟବସାୟ କରୁଛନ୍ତି, ସେ ବ୍ୟକ୍ତିମାନେ ଆପଣଙ୍କର ବ୍ୟବସାୟରେ ଭଲ ଲାଭ ଅଛି। ପାରିବାରିକ ଜୀବନ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲରେ ରହୁଛି। ଆପଣଙ୍କର ସନ୍ଧ୍ୟାରେ ଆଜିର ଦିନରେ ସନ୍ଧ୍ୟାରେ ଆପଣ କିଛି ପୁରୁଣା ସାଙ୍ଗସାଥି ସହିତ ଦେଖାହେବ, ଯାହା ନେଇକି ଆପଣ ପାର୍ଟି କରିବେ ମଧ୍ୟ। ପାର୍ଟିରେ ଆଜି ଆପଣଙ୍କ ସହିତ ସବୁ କିଛି ଭଲରେ ଦେଖାଯାଉଛି। ଆପଣଙ୍କର ଭାଇ ଭଉଣୀ ସହିତ କିଛି ଯୁକ୍ତିତର୍କ ହେଇପାରେ, ତାପରେ ଆପଣଙ୍କର ସେଇଟା ବି ସମାଧାନ ବି ହେଇଯିବ। ଚାଲନ୍ତୁ ଜାଣିବା ଧନୁରାଶିଙ୍କ ବ୍ୟକ୍ତିଙ୍କ ବିଶେଷ। ଧନୁରାଶି ଆଜି ଆପଣ ବହୁତ ପ୍ରତିଷ୍ଠା ଲାଭ କରିବେ। ଆପଣ ସମାଜରେ ଆପଣଙ୍କୁ ସମ୍ମାନିତରେ ସମ୍ମାନିତ କରାଯିବ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ ଅଛି। ଆପଣଙ୍କର ଖାଦ୍ୟପେୟ ବି ଆଜି ବହୁତ ଭଲ ଅଛି। ଆପଣ ଆଜି ଥଣ୍ଡା ଖାଇବା ଠାରୁ ଟିକେ ଦୂରେଇ ରୁହନ୍ତୁ। ଖାଦ୍ୟପେୟ ବି ବହୁତ ଭଲରେ ରହିଛି। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଭଲରେ ରହିଛି। ବ୍ୟବସାୟୀମାନେ ବହୁତ ଲାଭବାନ ହେବେ। ଆପଣଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ଆପଣଙ୍କୁ ମଧ୍ୟ ଭଲରେ ରହିବ। ଯେଉଁ ବ୍ୟକ୍ତିମାନେ ବିବାହିତ କରିସାରିଛନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଜି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବହୁତ ପ୍ରେମ ସମ୍ପର୍କ ନିବିଡ଼ିତ ଆସିବ। ଚାଲନ୍ତୁ ଜାଣିବା ମକର ରାଶିଙ୍କ ବ୍ୟକ୍ତିଙ୍କ ବିଶେଷରେ। ମକର ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଟିକିଏ ଖରାପ ଯାଇପାରେ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆପଣ ବହୁତ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଯେକୌଣସି ଆପଣ ଡକୁମେଣ୍ଟ ସାଇନ୍ କରନ୍ତୁ ନା କାହିଁକି, ସେ ଡକୁମେଣ୍ଟଟାକୁ ଭଲ ଭାବରେ ପଢ଼ନ୍ତୁ, ତାପରେ ସାଇନ୍ କରନ୍ତୁ। ଆପଣଙ୍କର ଆଜି ଯେଉଁ ଶତ୍ରୁ ଅଛନ୍ତି, ଯେଉଁ ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ଆଜି ତଳକୁ ପକାଇବାରେ ବହୁତ ଚାନ୍ସେସ୍ ଅଛି। ଆପଣଙ୍କର ବହୁତ ବହୁତ ଚାନ୍ସେସ୍ ଅଛି ଆପଣଙ୍କୁ ତଳକୁ ପକାଇବାରେ। ଦୟାକରି ଆପଣ ଯେକୌଣସି ବି କାମ କରୁଛନ୍ତି, ସେ କାମରେ ପ୍ରଥମେ ସଜାଗ ଭାବରେ ହିଁ କାମ କରନ୍ତୁ। ଆପଣ ଆଜି ବହୁତ ସମସ୍ୟାର ସମାଧାନ, ସମସ୍ୟା ଆସିବ, ତା'ର ସମାଧାନ ମଧ୍ୟ ଆଜି କରିବେ ଆପଣ।
ଆପଣଙ୍କର ଦେହ ଟିକେ ଷ୍ଟ୍ରେସ୍ ରହିପାରେ, ଦେହଟି ଟିକେ ଖରାପ ରହିପାରେ, ଆପଣଙ୍କର ମାନସିକ ଚିନ୍ତା ରହିବ, ଷ୍ଟ୍ରେସ୍ ଟିକେ ରହିବେ। ଚାଲନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବ୍ୟକ୍ତିଙ୍କ ବିଶେଷରେ। କୁମ୍ଭ ରାଶି, ଯେଉଁ ବ୍ୟକ୍ତିଙ୍କର କୁମ୍ଭ ରାଶି ଅଛି ସେ ବ୍ୟକ୍ତିଙ୍କୁ ଆଜି ତାଙ୍କର ଯୁକ୍ତି ଯେଉଁ କଥାରେ ରହୁଛି ସେ ଯୁକ୍ତି କଥାରୁ ସେ ମାନେ ସାଇଡ଼୍ ହେଇକି ରୁହନ୍ତୁ, କାରଣ ଯୁକ୍ତି କଲେ କଥା ବଢ଼ିବ। ଆଜି ଆପଣଙ୍କ ପାଇଁ ଦିନଟି ଖରାପ ଅଛି। ଯେ ଆପଣଙ୍କର ଖରାପ ରହୁଛି ଏଇଥିପାଇଁ କି ଆପଣ ଯୁକ୍ତି କରିବା ଛାଡ଼ି ଦିଅନ୍ତୁ। ଯିଏ ବି ଯେଉଁ କଥା କହୁଛି ତାପରେ କଥାରେ ହଁ କରନ୍ତୁ, କିନ୍ତୁ ଆପଣ ଜାଣିଛନ୍ତି ଯେ ସେ କଥାଟା ଭୁଲ, କିନ୍ତୁ ଆପଣ ସେ କଥାରେ କିନ୍ତୁ ତା ସହିତ ଯୁକ୍ତି କରନ୍ତୁ ନାହିଁ, କାରଣ ଆଜି ଯୁକ୍ତିତର୍କର ବହୁତ ଆପଣଙ୍କ କ୍ଷେତ୍ରରେ ରହୁଛି। ଆପଣଙ୍କର ଆଜି ଖାଇବାରେ ଆଜି ସବୁକିଛି ଖାଇପାରିବେ। ଆପଣଙ୍କର ଦେହ ବହୁତ ଭଲ ରହିଛି। ଆପଣ ଯେଉଁ କାମ କରୁଛନ୍ତି, ଯେଉଁ ବୃତ୍ତିରେ ଅଛନ୍ତି, ସେଇ ବୃତ୍ତିରୁ ଆଜି କିଛି ରିଲାକ୍ସ ପାଇବେ। ଆଜି କିଛି ଛୁଟି ହେଇପାରେ ବା ଆଜି କିଛି ଟେନସନ୍ ନଥାଇପାରେ, ଏମିତି କିଛି ରିଲାକ୍ସ ପାଇବେ। ଯେଉଁମାନେ ଚାକିରି ଖୋଜୁଛନ୍ତି ସେମାନେ ଚାକିରି ମଧ୍ୟ ପାଇବେ। ଯେଉଁ ବିଜନେସ୍ କରୁଛନ୍ତି ଯେଉଁ ବନ୍ଧୁ, ଯେଉଁମାନେ, ସେମାନେ ଆଜି ଲାଭବାନ ମଧ୍ୟ ହେବେ। କିନ୍ତୁ ବାକ୍ ସଂଯମତା ରକ୍ଷା କରନ୍ତୁ, ଲୋକଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ନହେଲେ ଆପଣଙ୍କର ବହୁତ ଅସୁବିଧା ଭୋଗ କରିବେ। ମୀନ ରାଶି, ମୀନ ରାଶିଙ୍କ ବ୍ୟକ୍ତିଙ୍କ ବିଶେଷରେ ଆଜି ଆପଣଙ୍କର ଦିନ ବହୁତ ଭଲ ରହିଛି। ଆଜି ଆପଣଙ୍କର ଯେଉଁ ମାଆଙ୍କ ଦେହ ଖରାପ ଥିଲା, ସେ ତାଙ୍କ ଦେହ ଖରାପ ବହୁତ ସୁସ୍ଥ ହେବେ ସେମାନେ। ଯେଉଁମାନଙ୍କର ଦେହ ମଧ୍ୟ ଖରାପ ଥିଲା, ଆଣ୍ଠୁଗଣ୍ଠି ଯେଉଁମାନଙ୍କର, ସେମାନେ ଆଜି ଟିକେ ରିଲାକ୍ସ ଫିଲ୍ କରିବେ। ଯେଉଁମାନଙ୍କର ବି ଆପଣ ଯେଉଁ ପଇସା ସମ୍ବନ୍ଧରେ କିଛି ଅସୁବିଧା ଥିଲା, ସେମାନେ ଆଜି ପଇସାଟାକୁ ମାନେ କଭର୍ କରିପାରିବେ। ଯେଉଁ ତାଙ୍କର ଦୁଃଖ ଆସିବ ନାହିଁ, ଯେମିତି ଋଣ ପରିଶୋଧ କରିବେ ବା କ'ଣ କିଛି ଆପଣ ତାଙ୍କୁ କିଛି ପଇସା ଆସିବ ଯେଉଁଥିରେ ସେମାନେ ତାଙ୍କ ଋଣ ପରିଶୋଧ କରିପାରିବେ। ଆଜି ଆପଣଙ୍କର ଯେକୌଣସି କାମ କରନ୍ତୁ ନା କାହିଁକି, ଯେକୌଣସି ଆଜି ଆପଣ କାମ କରିବାକୁ ଯାଉଛନ୍ତି, ତା ପୂର୍ବରୁ ଆପଣଙ୍କ ବାପା ମାଆଙ୍କ ଠାରୁ କିଛି ମାନେ ଆଶୀର୍ବାଦ ନେଇ କାମକୁ ଯାଆନ୍ତୁ, ଦେଖିବେ ଆପଣ ସେ କାମରେ ନିହାତି ଭାବରେ ସକ୍ସେସ୍ ପାଇବେ।